ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କରୁଆ ପଞ୍ଚାୟତର ବାଘପଞ୍ଚମୀ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା ହିତାଧିକାରୀ ଓ ଅଭିଭାବକ। ଅଭିଯୋଗ ମୁତାବକ, ଉକ୍ତ ଅଙ୍ଗନବାଡି କେନ୍ଦ୍ର ଉପରେ ବାଘପଞ୍ଚମୀ, ହାତୀମୋରା, ଫରକପଡ଼ା ଗ୍ରାମର ଗର୍ଭବତୀ, ପ୍ରସୂତି, 3 ବର୍ଷରୁ 6 ବର୍ଷର ପିଲା, କିଶୋରୀମାନେ ନିର୍ଭର କରନ୍ତି। ଏଥିପାଇଁ ସରକାର ନିୟମ ମୁତାବକ ଛତୁଆ, ବାଦାମ ଲଡୁ, ଖସା ଲଡୁ, ଅଣ୍ଡା ମସଲା, ମୁଢ଼ି ଭଳି ପୁଷ୍ଟିକର ଖାଦ୍ୟ ସହିତ ଗର୍ଭବତୀଙ୍କ ଉଦ୍ଦେଶ୍ୟରେ ସାଦ ଭକ୍ଷଣ, 6 ମାସର ପିଲାଙ୍କ ପାଇଁ ଅନ୍ନପ୍ରାଶନ ଏବଂ ଅଙ୍ଗନବାଡି ପିଲାଙ୍କ ପାଇଁ ରୁଟିନ୍ ଅନୁସାରେ ସକାଳ ଜଳଖିଆ ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାର ନିୟମ ରହିଛି। ମାତ୍ର କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ମିନତୀ ପାଳ ବିଳମ୍ବରେ ଅଙ୍ଗନବାଡି କେନ୍ଦ୍ରକୁ ଆସନ୍ତି। ସଠିକ୍ ଭାବେ ହିତାଧିକାରୀଙ୍କୁ ଅଣ୍ଡା, ଛତୁଆ, ଲଡୁ ଭଳି ଶୁଖିଲା ଖାଦ୍ୟ ବଣ୍ଟନ କରନ୍ତି ନାହିଁ କିମ୍ବା ସାଦ ଭକ୍ଷଣ, ଅନ୍ନପ୍ରାଶନ କରନ୍ତି ନାହିଁ। ଏନେଇ ଅଙ୍ଗନବାଡି କର୍ମୀଙ୍କୁ ହିତାଧିକାରୀ ପଚାରିଲେ ଅଙ୍ଗନବାଡି କର୍ମୀ କୌଣସି ସନ୍ତୋଷଜନକ ଉତ୍ତର ଦେବା ପରିବର୍ତ୍ତେ ନାଲି ଆଖି ଦେଖାଇବା ସହିତ ବ୍ୟବହାର ଖରାପ କରନ୍ତି। ଏନେଇ ବସ୍ତା ସିଡିପିଓଙ୍କୁ ଅଭିଭାବକ ଓ ହିତାଧିକାରୀ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିବାରୁ ଆଜି ଦିନ 10ଟାରୁ ଅଭିଭାବକ ଓ ମହିଳା ହିତାଧିକାରୀମାନେ ତଦନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଅଙ୍ଗନବାଡି ସେଣ୍ଟରରେ ତାଲା ପକାଇ ଦେଇଥିଲେ। ଏନେଇ ବସ୍ତା ସିଡିପିଓ ଦୀପ୍ତିରାଣୀ ସିଂଙ୍କୁ ବାରମ୍ବାର ମୋବାଇଲ ଯୋଗେ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ସୁପରଭାଇଜର ବାସନ୍ତୀ ପ୍ରଧାନ କହିଛନ୍ତି କି ଅଭିଯୋଗ ବାବଦରେ ସେ ଅବଗତ ଅଛନ୍ତି। ଘଟଣାର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।